ଦୀର୍ଘ 15 ବର୍ଷର ସଂଘର୍ଷ ପରେ ପ୍ରଥମ ଥର ପାଇଁ ଭୋଟର କାର୍ଡ ଖଣ୍ଡେ ପାଇଛନ୍ତି ଦନ୍ତାରିନାଳର 15 ପରିବାର। ପ୍ରଥମ ଥର ପାଇଁ ଏମାନେ ସେମାନଙ୍କ ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବେ। ଏବେ ମନପସନ୍ଦ ପ୍ରାର୍ଥୀଙ୍କୁ ଭୋଟ ଦେଇ ନିର୍ବାଚିତ କରିବେ ଏମାନେ। ଏନେଇ ଯେତେ ଖୁସି ଅଛନ୍ତି, ତାଠୁ ଅଧିକା ଦୁଃଖରେ ଅଛନ୍ତି ନିଜର ମୌଳିକ ସମସ୍ୟାକୁ ନେଇ। ଏହି ଗାଁକୁ ନାହିଁ ପକ୍କା ରାସ୍ତା। ବିଦ୍ୟୁତ୍ ଠାରୁ ଆରମ୍ଭ କରି ବିଶୁଦ୍ଧ ପିଇବା ପାଣି, ଶିକ୍ଷା ପରି ଅନେକ ମୌଳିକ ସମସ୍ୟାରେ ରହିଛି ଗାଁ। ହେଲେ ଏମାନଙ୍କ ସମସ୍ୟା ଶୁଣିବାକୁ କେହି ନାହାନ୍ତି। ଆସନ୍ତୁ ଦେଖିବା ଆଜିର ସ୍ୱତନ୍ତ୍ର ରିପୋର୍ଟରେ। ଭୋଟର କାର୍ଡ ପାଇଁ 15 ବର୍ଷର ଅପେକ୍ଷା, ମୌଳିକ ସୁବିଧା ପାଇବେ କେବେ? ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ସୋରଡ଼ା ବ୍ଲକ ସିଦ୍ଧପୁର ପଞ୍ଚାୟତ ଦନ୍ତାରିନାଳ ଗ୍ରାମରେ ବାସ କରନ୍ତି 15 ପରିବାର। ଦୀର୍ଘ 15 ବର୍ଷ ପୂର୍ବରୁ ଏମାନେ ଗଜପତି ଓ ଗଞ୍ଜାମ କୁରୁବନ୍ଧା ଅଞ୍ଚଳରୁ ଆସି ଏଠାରେ ବସବାସ କରୁଛନ୍ତି। ଏହି ଅପହଞ୍ଚ ଦୁର୍ଗମ ଇଲାକାରେ ରହୁଥିବା ଏହି ପରିବାରଙ୍କ ନିକଟରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି ମୌଳିକ ସୁବିଧା। ଗାଁକୁ ରାସ୍ତା ନଥିବାରୁ ଗମନାଗମନ ସୁବିଧା ହୋଇପାରୁନି। ଖାଲ ଖମା, ଜମି ହୁଡ଼ା ରାସ୍ତାରେ ଗମନାଗମନ କରିବାକୁ ପଡ଼େ। ଗ୍ରାମକୁ ଆମ୍ବୁଲାନ୍ସ ଆସିବା ତ ଦୂରର କଥା, ଚାଲିଯିବା ମଧ୍ୟ କଷ୍ଟସାଧ୍ୟ। ସ୍ୱାସ୍ଥ୍ୟ ଖରାପ ହେଲେ ରୋଗୀମାନଙ୍କୁ ଖଟିଆରେ ବୁହା ହେଉଛି। ସାମାନ୍ୟ ସ୍ୱାସ୍ଥ୍ୟ ଖରାପ ପକ୍କା ରାସ୍ତାକୁ ଯିବାକୁ ହେଲେ ଚାଲି ଚାଲି ଯିବାକୁ ପଡ଼େ 7ରୁ 8 କିଲୋମିଟର। ପାନୀୟ ଜଳ କହିଲେ ଲୋକେ ନାଳ ନର୍ଦ୍ଦମା ପାଣି ପିଉଛନ୍ତି। 15 ଗୋଟି ପରିବାର ପାଇଁ ଅଛି ଗୋଟିଏ କୂଅ, ତାହା ବି ରହିଛି ଅପରିଷ୍କାର ଅବସ୍ଥାରେ। ସେହି ପାଣି ପିଇ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଉଛି, କିନ୍ତୁ ସେମାନଙ୍କ ପାଖରେ ନାହିଁ ଅନ୍ୟ କୌଣସି ଉପାୟ। ଏମିତିକି ଗାଁରେ ବିଦ୍ୟୁତ୍ ନଥିବାରୁ ଲୋକେ ଅନ୍ଧକାର ଭିତରେ ରହୁଛନ୍ତି। ସ୍କୁଲ ନଥିବାରୁ ପାଠ ପଢ଼ି ପାରୁନାହାନ୍ତି। କହିବାକୁ ଗଲେ ଗ୍ରାମର ନାମ ଦନ୍ତାରିନାଳ ବଦଳରେ ନିକାଶ ଗ୍ରାମ ହେବା କଥା। ଦୀର୍ଘ 15 ବର୍ଷ ହେଲା ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବହୁ ରାଜନେତାଙ୍କ ପାଖକୁ ସ୍ଥାନୀୟ ବାସିନ୍ଦା ଭାବେ ଭୋଟ ପରିଚୟ ପତ୍ର ଖଣ୍ଡେ ପାଇବା ପାଇଁ ଚେଷ୍ଟା କରୁଥିଲେ। କେତେବେଳେ ଧରାକୋଟ ବ୍ଲକ ତ ଆଉ କେତେବେଳେ ସୋରଡ଼ା ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି ଏମାନେ। ଏମିତି ଦୀର୍ଘ 15 ବର୍ଷର ସଂଘର୍ଷ ପରେ ଚଳିତ ବର୍ଷ ସେମାନେ ସୋରଡ଼ା ବ୍ଲକ ସିଦ୍ଧପୁର ପଞ୍ଚାୟତର ବାସିନ୍ଦା ଭାବେ ପରିଚିତ ପାଇଛନ୍ତି। ଶେଷରେ ସେମାନଙ୍କୁ ମିଳିଛି ଭୋଟ ପରିଚୟ ପତ୍ର। ଏବେ ଆଗାମୀ 2024 ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟ ଦେବେ କହି ଯେତିକି ଖୁସି ଅଛନ୍ତି, ନିଜର ସମସ୍ୟାକୁ ସେତିଟା ଅଧିକ ଦୁଃଖରେ ଥିବା କହିଛନ୍ତି। ନିର୍ବାଚନ ପରେ ସେମାନଙ୍କ ମୌଳିକ ସମସ୍ୟାର ଅନ୍ତ ଘଟିବ ବୋଲି ଆଶା ବାନ୍ଧି ରଖିଛନ୍ତି ଦନ୍ତାରିନାଳ ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।